ପ୍ରତ୍ୟେକ ଠାକୁର ଆଉ ଆଶା ବିଶ୍ୱାସ ରଖିକିରି ଏଠିକି ଯିଏ ଆସୁଛନ୍ତି, ତାଙ୍କ ମନସ୍କାମନା ସବୁ ପୂର୍ଣ୍ଣ ହେଉଛି।
ଏମିତିକି ଜ୍ୱର ଯୋଉଠି ଭଲ ନ ହୁଏ, ଡାକ୍ତର ଫେରେଇ ଦିଅନ୍ତି। ଏଇ ଜାଗାରୁ ଆସିଲେ ସେମାନେ ସେ ଜ୍ୱର ସମ୍ପୂର୍ଣ୍ଣ ଭଲ ହୁଏ।
ଗୋଟେ ମା ଆମର କହିଲେ, ଠାକୁରଙ୍କ ନାଁରେ ପତିଦେ, ତା ଦେହ ଭଲ ହେଇଯିବ।
ନାଇଁ, ମୁଁ ବାହାରେ ମୁମ୍ବାଇରେ ଆକ୍ଚୁଆଲି ଜବ୍ କରେ। ସେତେବେଳେ ମୁମ୍ବାଇରେ ମୋର ଦେହ ଖରାପ ଥିଲା। ଜ୍ୱର ଥିଲା।
ହଁ ହଁ
ସେତେ ପାଖାପାଖି 40-50 ହଜାର ଟଙ୍କା ସେଠି ଖର୍ଚ୍ଚ କଲି। ଟିକେ ରିଲାକ୍ସ ହେଲା ପରେ ଏଠିକି ଆସିଲି। ଏଠି ଗାଧେଇକି ଯାଇଥିଲି, ସମ୍ପୂର୍ଣ୍ଣ ନିରୋଗ ହେଇଥିଲି।
ମାସେ ଦେଢ଼ ମାସ କାଳ ମୁଁ ଭୁବନେଶ୍ୱର, କଟକ, କାକଟପୁର, ନିଆଳି ଯାଇକିରି ଟୋଟାଲ ଭଲ ହେଲା। ଏ ମାଆଙ୍କ ପାଖକୁ ଆସିବାରୁ ଝିଅକୁ ମୁଁ ଗଡ଼େଇ ଦେଲି, ଟୋଟାଲ ମୋ ଝିଅ ପୁରା ଓକେ।
ହାଇ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସୁଗମ ଜ୍ଞାନ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଯଦି ବାଇଚାନ୍ସ ଆପଣ ଚ୍ୟାନେଲରେ ପ୍ରଥମେ ଆସନ୍ତି ତ ଗୋଟେ ଲାଇକ୍, ଗୋଟେ ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ନିହାତି ଭୁଲନ୍ତୁନି। ଦର୍ଶକ ବନ୍ଧୁ, ଆମେ କେଉଁ ଜାଗାରେ ଆସୁଛୁ ଆପଣ ନିହାତି ଜାଣିଥିବେ, ଉକୁଳେଇ ଠାକୁରାଣୀଙ୍କ ପାଖରେ। କାରଣ ଆପଣ ଯଦି ବାଇଚାନ୍ସ କେବେ କାହାଠୁ ଶୁଣିଥିବେ, ଏଠାରେ ବହୁତ ପ୍ରକାରର ଯାବତୀୟ ରୋଗଠୁ ନେଇକି ଆପଣଙ୍କ ପୁରାତନ ରୋଗ ସବୁକିଛି ଏ ଜାଗାରେ ସମାଧାନ ହେଉଛି। ତ କ'ଣ ରହିଛି ଏ ବାବଦରେ ଆମେ ଚାଲନ୍ତୁ ଲୋକଙ୍କଠୁ ପ୍ରତିକ୍ରିୟା ନେବା, କ'ଣ ରହିଛି ତାଙ୍କ ବାବଦରେ, କ'ଣ ରହିଛି ଠାକୁରଙ୍କ ମାହାତ୍ମ୍ୟ, ତା ବିଷୟରେ ବୁଝିବା। ଆଉ ଲେଟ୍ ନ କରିକି ଚାଲନ୍ତୁ ଆଗକୁ ବଢ଼ିବା। ସୋ ଫ୍ରେଣ୍ଡସ୍, ଏବେ ଆମେ ଆସି ପହଞ୍ଚୁ ଅସ୍ତରଙ୍ଗ ବ୍ଲକ ଉକୁଳେଇ ଠାକୁରାଣୀଙ୍କ ପାଖରେ, ଯାହାକି ବହୁତ ଫେମସ୍ ଅଛି। ଆମ ସହିତ ଯୋଡ଼ି ହେଇଛନ୍ତି ଜଣେ ମୁଖ୍ୟ ବ୍ରାହ୍ମଣ, ଯିଏ ମେନ୍ ସେବାୟତ। ତାଙ୍କଠୁ ପଚାରି ବୁଝିବା ଯେ କ'ଣ ରହିଛି ଏଠିକାର ପ୍ରାଧାନ୍ୟ, କ'ଣ ରହିଛି ଏଠିକାର ପ୍ରାଥମିକତା। ତ ଭାଇନା, ଜୟ ଜଗନ୍ନାଥ।
ଜୟ ମା ଉକୁଳେଇ ମା।
ଆଚ୍ଛା, ଆପଣଙ୍କ ନାଁଟା କ'ଣ?
ମୋ ନାଁ ମଙ୍ଗୁଳି ଭାଇନା। ଆଉ ମୁଁ ଏଠାର ପୂଜକ ଆଉ।
ମୁଖ୍ୟ ପୂଜକ।
ମୁଖ୍ୟ ପୂଜକ ମଙ୍ଗୁଳି ଭାଇନା ଆଉ।
ଆଚ୍ଛା, ଯୋଉ ଉକୁଳେଇ ଠାକୁରାଣୀଙ୍କର ଯୋଉ ଇତିହାସ ଅଛି, ତାଙ୍କର ଯୋଉ ଐତିହାସିକ ଅଛି, କ'ଣ ରହିଛି ୟା ବାବଦରେ?
ମାଙ୍କର ପୂର୍ବପୁରୁଷ ଏଠି ବହୁତ ଦିନ କାଳରୁ ମାଙ୍କ ଲାଗି ଅଛି। ମାଙ୍କର ମୁଖ୍ୟତଃ ହେଲା ଜ୍ୱର ପାଇଁକା ମା ପ୍ରସିଦ୍ଧ। ପ୍ରତ୍ୟେକ ଗୁରୁବାର ଯେକୌଣସି ଭକ୍ତ ଆସନ୍ତି, ମାଙ୍କ ଗୋଟେ ସିଦ୍ଧ ପୋଖରୀ ଏପଟେ ଅଛନ୍ତି, ପଶ୍ଚିମ ପଟ ପାଖରେ ସିଦ୍ଧ ପୋଖରୀ ଅଛି। ସିଦ୍ଧ ପୋଖରୀ ପାଖରେ ଗୋଟେ ଗାଦି ଅଛନ୍ତି, ତାଙ୍କ ନାଁ ସିଦ୍ଧେଶ୍ୱର ଗାଦି। ସେଠି ଗୋଟେ ବଡ଼ ପୋଖରୀ ଅଛି। ସେ ପୋଖରୀରେ ମା ଚାପ ଖେଳନ୍ତି। ପ୍ରତିବର୍ଷ ମାଙ୍କ ତ୍ରିବେଣୀ ମାସ ଦିନ ମାଙ୍କର ବହୁତ ବଡ଼ ଆଡ଼ମ୍ବର ଏଠି ଯଜ୍ଞ ପାଳନ ହୁଏ। ସେଇଦିନ ମା କି ଆବିର୍ଭାବ ହୋଇଥିଲେ। ସେଇଦିନ ଯେଉଁ ଭକ୍ତମାନେ ଯିଏ ଯାହା ମାନସିକ କରନ୍ତି, ଏଠି ଆସି କଳସ ବସାଇଲେ ସେ ଭକ୍ତଙ୍କର ମନସ୍କାମନା ପୂର୍ଣ୍ଣ ହୁଏ। ଆଉ ଏମିତିକି ପ୍ରତ୍ୟେକ ଗୁରୁବାର ମଧ୍ୟ ଲୋକ ଆସି ଏଠି ମାଙ୍କ ବୁଡ଼ ଦେଲେ ସେ ଜ୍ୱର ରୋଗ ଭଲ ହୁଏ। ଏବେ କିନ୍ତୁ ସବୁବେଳେ ଆସି ମାଙ୍କ ପାଖରେ ଭକ୍ତମାନେ ପହଞ୍ଚନ୍ତି। ଯେତେବେଳେ ଯେଉଁ ପାଖରେ ମାନସିକ କରୁଛନ୍ତି, ସେ ପ୍ରକାର କାମ ତାଙ୍କର ପୂରଣ ହେଇଯାଉଛି। ମାନସିକ ନଡ଼ିଆ ବସାଇଲେ ତାଙ୍କ କାର୍ଯ୍ୟ ପୂରଣ ହେଉଛି। ଏଇଟା ମାଙ୍କର ନିର୍ଦ୍ଦେଶ ଚାଲିଅଛି। ତେଣୁ ଯେଉଁ ଭକ୍ତମାନେ ବିଶ୍ୱାସରେ ଆସିବେ, ସେ ନିଶ୍ଚିନ୍ତ ଏଠି ଆରୋଗ୍ୟ ଲାଭ କରିଯିବେ। ଏଇଟା ଚିର ସତ୍ୟ। ଏଠି କୌଣସି ଅର୍ଥମୂଲ୍ୟ ନାହିଁ। ଯିଏ ଯାହା ଭକ୍ତିରେ ଆସିଲା, ତା ଶକ୍ତି ମା ନିଶ୍ଚିନ୍ତ ପୂରଣ କରିବେ। ଏଇଟା ମାଙ୍କର ଆଜ୍ଞା।
ଆଚ୍ଛା, ଆମେ ଯୋଉ ଉକୁଳେଇ ଠାକୁରାଣୀ ଅଛନ୍ତି, ବହୁତ ଭକ୍ତଙ୍କର ସମାଗମ ହେଉଛି। ତ ଆପଣ କହିପାରିବେ ଏଇଠି ମନ୍ଦିର ପ୍ରାୟ କେତେ ବର୍ଷ ପୁରାତନ?
ମନ୍ଦିର ଏଇଟା ଆମ ପୂର୍ବପୁରୁଷ ଲାଗି ଅଛି। ମତେ ମିଶେଇଲେ 8 ପିଢ଼ି। ଆଉ ଆମ ପୂର୍ବବର୍ଷ ବଂଶରୁ ଏଇଟା ପୂଜା ଚାଲିଅଛି। ଆଉ ଏଇଟା ବହୁତ କାଳ ଏଇଠି ଜଙ୍ଗଲ ଥିଲା। ତାପରେ ମାଙ୍କର ଆସ୍ତେ ଆସ୍ତେ ଏଇଟା ଗ୍ରାମ ବି ନୁହଁ, ଯଦିଓ ଏଠି ବିଲବାଡ଼ିରେ ଲୋକ ଯେହେତୁ ଥିଲା, ଘର କରି ଏବେ ରହନ୍ତି। ଏଇଟା କିନ୍ତୁ କେନ୍ଦ୍ରାପଟି ପଞ୍ଚାୟତର ଯେଉଁଠି ଗ୍ରାମରେ ଯାଉଅଛି। ଏଠି କୌଣସି ଗାଁ ଏପର୍ଯ୍ୟନ୍ତ ସୃଷ୍ଟି ହେଇନି। ଉକୁଳେଇ ନାଁରେ ଯେତେ ଘର କରି ତାଙ୍କ ନାଁ ଉକୁଳେଇ ଗ୍ରାମ ବୋଲି ଲୋକ କୁହନ୍ତି। ଆଉ କିନ୍ତୁ ଏଇଟା ଯେଉଁଠି ଗ୍ରାମରେ ଯାଉଅଛି।
ଯୋଉ ଠାକୁରଙ୍କର ଯୋଉ ନୀତିକାନ୍ତି ଅଛି, ସକାଳଠୁ ନେଇକି ସଞ୍ଜ ଯାଏଁ, ରାତି ଯାଏଁ, କ'ଣ କ'ଣ ରହିଛି ତାଙ୍କର ନୀତିକାନ୍ତି ଟିକେ କହିପାରିବେ?
ମାଙ୍କର ପ୍ରଥମ ନୀତିକାନ୍ତି ହେଲା, ମାଙ୍କର ପ୍ରଥମ ସୂର୍ଯ୍ୟ ପୂଜା ହୁଏ। ତାପରେ ମାଙ୍କର ଆଳତି ହୁଏ। ଆଳତି ସରିଲା ପରେ ମାଙ୍କୁ ମାର୍ଜନା କରାଏ। ମାର୍ଜନା କରିସାରିଲା ପରେ ମାଙ୍କ ଗାଧୁଆ ପାଣି ଯେଉଁଟା ବାହାରେ, ତାକୁ ଭକ୍ତମାନେ ନେଇ ତାଙ୍କ ପୋଖରୀରେ ସେ ପାଦ ପାଣିଟି ତେଲ ବଳି ଲଗାଇଲେ, ତାପରେ ପୋଖରୀରେ ବୁଡ଼ିଲେ ତାଙ୍କର ଯାହା ରୋଗ ବ୍ୟାଧି ଥାଏ ସେ ସବୁ ଛାଡ଼ିଯାଏ। ତାପରେ ଭକ୍ତମାନେ ଏଠି ଆସି ବସନ୍ତି। ମାଙ୍କ ଝୁଣା ଧୂପ ସବୁ ପଡ଼ି ଗୋଟେ ଝୁଣା ଧୂପ ତିଆରି ହୁଏ। ସେଇଟା ମାଙ୍କୁ ଆଗ ଦିଆସାରିଲା ପରେ ଭକ୍ତମାନଙ୍କୁ ଦିଆଯାଏ। ସେ ଧୂପ ଖାଇଲେ ଭକ୍ତମାନେ ଆରୋଗ୍ୟ ଲାଭ କରି ଏଠାରୁ ଖୁସିରେ ଯାଆନ୍ତି। ସେ ଭକ୍ତମାନେ ଏମିତି ମାଙ୍କ ମହିମା ପ୍ରଚାର କରି ଚାଲିଥାନ୍ତି। ଆଉ
ଆଚ୍ଛା, ଏଠି ଯୋଉ ମାଙ୍କର ଯୋଉ ଗୋଟେ ଗୋଟେ ଦିନ ଥାଏ, ଯେମିତି ମାଙ୍କର ଦିନ ଚୈତ୍ର ମାସ ହୁଏ, ସେମିତି ଏଇଠି ମାଙ୍କର ପ୍ରତ୍ୟେକ ପ୍ରତ୍ୟେକ ଦିନ କଣ ପୂଜା
ମାଙ୍କର ଯେକୌଣସି ପୂଜା ପର୍ବାଣୀ, ଧର 16 ପୂଜା, 16 ଚଉପର ମାଙ୍କ ପୂଜା କରାଯାଏ ଅଶ୍ୱିନ ମାସରେ। ତାପରେ ମାଘ ମାସ ତ୍ରିବେଣୀ ମାସରେ ମାଙ୍କ ଜନ୍ମଦିନ, ଯିଏକି ମାଙ୍କ ସେଇଦିନ ଆବିର୍ଭାବ ହୋଇଥିଲେ, ତା ନାଁ ତ୍ରିବେଣୀ ମାସ ଦିନ ମା ଆବିର୍ଭାବ ହୋଇଥିଲେ, ସେଦିନ ଗୁରୁବାର ପଡ଼ିଥିଲା, ସେଦିନ ଠାରୁ ମାଙ୍କ ଜନ୍ମଦିନ ପାଳନ କରାଯାଇ ଆସୁଛି। ଯାହା ପୂର୍ବପୁରୁଷମାନେ କରିଛନ୍ତି, ଆମେ ତାଙ୍କଠୁ ଶିଖି ସେୟା କରି ଚାଲିଛୁ ଆଉ।
ଆଚ୍ଛା, ଯୋଉ ଏତେ ବାଟରୁ ଭକ୍ତମାନେ ଆସୁଛନ୍ତି, ତ ଏଇଠି ପ୍ରସାଦ ସେବନର କିଛି କଣ ବ୍ୟବସ୍ଥା?
ପ୍ରସାଦ ସେବନ, ଯେଉଁ ଭକ୍ତମାନେ ଏଠି ଆସି ପହଞ୍ଚନ୍ତି, ସେମାନେ ମାନସିକ କରିଯାଆନ୍ତି, ମା ମୋ ପୁଅର ଜ୍ୱର ଭଲ ହଉ କି ମୋ ରୋଗ ଭଲ ହଉ, ମୁଁ ତୋ ପାଖରେ ଆମିଷ ଭୋଗ କରିବି। ଏଠି ଆମିଷ ଭୋଗ କରାଯାଏ, ଯିଏକି ବୁଧବାର ଶୁକ୍ରବାର ଆମିଷ ଭୋଗ ଲୋକମାନେ କରନ୍ତି। ଆଉ ଅଲଗା ବେଳେ ମାଙ୍କ ନିରାମିଷ ଭୋଗ ହୁଏ, ଅରୁଆ ଡାଲମା ଭୋଗ ହୁଏ। ଆଉ ଅଲଗା ବୁଧବାର ଶୁକ୍ରବାର ଆମିଷ ଭୋଗ କରାଯାଏ। 16 ପୂଜାରେ 16 ଦିନ ପର୍ଯ୍ୟନ୍ତ ମାଙ୍କର 16 ପ୍ରକାର ବେଶ କରାଯାଏ ଆଉ ଷୋଡ଼ଶ ଉପରେ ମାଙ୍କୁ ପୂଜା କରାଯାଏ। ତାପରେ ବାସନ୍ତିକ ଦୁର୍ଗା ପୂଜା ମଧ୍ୟ କରାଯାଏ। ଯେକୌଣସି ପର୍ବ ହୁଏ, ମାଙ୍କର ଏଠି ସବୁ ପର୍ବ ପାଳନ କରାଯାଏ। ଯେକୌଣସି ପର୍ବରେ ଯାହା ଯାହା ପିଠାପଣା ଲାଗି ସେମାନେ ମଧ୍ୟ କରାଯାଏ।
ଆଚ୍ଛା, ନବରାତ୍ରି ଉପରେ ଏଇଠି କଣ?
ନବରାତ୍ରି ଉପରେ ଆମର ଦୁଇ ଦିନ ପୂଜା ହୁଏ। ଏକ ରାମ ଅଷ୍ଟମୀ ଦିନ, ରାମ ନବମୀ ଦିନ ଅଷ୍ଟପରି ହୋଇ, ନବମୀ ଦିନ ଆମର ଅଷ୍ଟପରି ହୁଏ, ତାପରେ 8 ଦିନ ଶେଷ କରାଯାଏ। 2 ଦିନ ପୂଜା କରାଯାଏ, କିନ୍ତୁ 16 ଦିନ ଯାକ 16 ଦିନ ପୂଜା କରାଯାଏ।
ନିହାତି ବହୁତ ବହୁତ ଧନ୍ୟବାଦ ଭାଇନାଙ୍କୁ, ଯେ ଭାଇନା ଆମକୁ ବହୁତ କିଛି ଜିନିଷ ବିଷୟରେ ଜଣେଇଲେ ଯେ ପ୍ରତ୍ୟେକ ରୋଗୀ ବୈରାଗୀ ଯଦି ବାଇଚାନ୍ସ କୌଣସି ବି କଷ୍ଟରେ ଯଦି ଦାଉ ସାଧୁଛନ୍ତି, ତ ତାଙ୍କର ଯେଉଁ ଉପଚାର ପାଇଁ ଏ ଜାଗାକୁ ଆସନ୍ତୁ। ନିଃଶୁଳ୍କ ଭାବରେ ଆପଣଙ୍କ କୌଣସି ଦକ୍ଷିଣା ଲାଗୁନି। ଆପଣ ଏଇଠି ଫ୍ରିରେ ଟ୍ରିଟମେଣ୍ଟ ହେଇକି ଯିବେ। ଯେଉଁଠିକି ଡକ୍ଟର ବି ଫେରେଇ ଦେଉଛନ୍ତି, ସେ ଜାଗାରେ ଆପଣ ଏଇ ଉପଚାର ପାଇକି ଯିବେ। ତ ଏଇଠି ଆସନ୍ତୁ। ମାଙ୍କର ବୁଧବାର ଆଉ ଶୁକ୍ରବାର ଆଇଁଷ ଭୋଜନ ହୁଏ, ଆଉ ଗୁରୁବାର ଦିନ ଖାସ କରିକି ପ୍ରତ୍ୟେକ ରୋଗୀ ଆସନ୍ତି ଏଠାରେ ଠିକ ହେବା ପାଇଁ, ଯେଉଁଟାକି ଭକ୍ତଙ୍କର ଏତେ ଜୋରେ ଭିଡ଼ ରହେ, ତ ପ୍ରତ୍ୟେକ ଦିନ ଲୋକ ଆସନ୍ତି ଏଇଠି, ଗୋଟେ ଦିନ ବି ଲୋକଙ୍କର ଫାଙ୍କା ନାହିଁ। ତ ଆପଣ ଆସନ୍ତୁ, ଏଇ ଜାଗାର ଗୋଟେ ପ୍ରଚାର କରନ୍ତୁ ଆଉ ଏଇ ଜାଗାକୁ ନିହାତି ଆସିକି ଠାକୁରଙ୍କର ଯୋଉ ଦର୍ଶନର ଲାଭ ନିଅନ୍ତୁ। ତ ଆମେ ଏ ବାବଦରେ ବି ବହୁତ କିଛି ଜାଣିଲେ, ଲୋକଙ୍କର ପ୍ରତିକ୍ରିୟା କ'ଣ ରହିଛି, ଚାଲନ୍ତୁ ଏଇ ବିଷୟରେ ବି କିଛି ବୁଝି ନେବା। ଦର୍ଶକ ବନ୍ଧୁ, ଆମ ସହିତ ଯୋଡ଼ି ହେଇଛନ୍ତି ଆଉ ଜଣେ ଭକ୍ତ। ସେ କେବେଠୁ ଆସିଛନ୍ତି ନା ପ୍ରଥମେ ଆସିଛନ୍ତି କ'ଣ, ସେ ବାବଦରେ ବୁଝିନେବା। ସାର୍, ଜୟ ଜଗନ୍ନାଥ।
ଜଗନ୍ନାଥ, ମା ଉକୁଳେଇ।
ମା ଉକୁଳେଇ। ଆଚ୍ଛା, ଆପଣ ଏଇଟା ପ୍ରଥମେ ଆସିଛନ୍ତି ନା ଆଗରୁ କେବେ ଆସିଛନ୍ତି?
ନା, ମୁଁ ପ୍ରଥମ ଟାଇମ୍, ଫାଷ୍ଟ ଥର ମୁଁ ଆସିଛି।
ଫାଷ୍ଟ ଥର ଆସିଛନ୍ତି। ଆପଣ କ'ଣ କୋଉଠୁ ଦେଖିଛନ୍ତି ନା କାହାଠୁ ଶୁଣିଲେ ନା?
ମୁଁ ଶୁଣିଛି, ମାନେ ଏମିତିକି ଜ୍ୱର ଯୋଉଠି ଭଲ ନ ହୁଏ, ଡାକ୍ତର ଫେରେଇ ଦିଅନ୍ତି, ଏଇ ଜାଗାରୁ ଆସିଲେ ସେମାନେ ସେ ଜ୍ୱର ସମ୍ପୂର୍ଣ୍ଣ ଭଲ ହୁଏ। ତା ସହିତ ଅନ୍ୟାନ୍ୟ ରୋଗ ମଧ୍ୟ ଅଛି। ମୁଁ ବି ଶୁଣିଛି ବିଞ୍ଚି, ଛୋଟ ପିଲାଙ୍କୁ ବିଞ୍ଚି, ଯାଦୁ କାଛୁ ହେଲେ ସେ ବି କୁଆଡ଼େ ଭଲ ହେଇଯାଆନ୍ତି ଏ ଜାଗାରେ। ତେଣୁ ସେଇ ବିଶ୍ୱାସ ନେଇ ମତେ ଥରେ ଏଇ ମାସେ ଦେଢ଼ ମାସ ମୁଁ 3 ଥର ଜ୍ୱର ହେଲା। ମୁଁ ମେଡିସିନ ଖାଇ ସତ କମୁଛି, କିନ୍ତୁ କାହିଁ ବାରମ୍ବାର ହଉଛି। ତେଣୁ ସେଇ ଇଏ ନେଇକି ମୁଁ ମାଙ୍କ ପାଖକୁ ଆସି।
ଆସିଛନ୍ତି। ସେ ଗୋଟେ ଆଶା ଆଉ ଗୋଟେ ଭରସା ଆଉ ବିଶ୍ୱାସ।
ବିଶ୍ୱାସକୁ ନେଇ।
ନିହାତି।
ହଁ, ଏବଂ ମୋର ପୂର୍ଣ୍ଣ ବିଶ୍ୱାସ ଅଛି। ଏଇଠି ମୋ ଝିଅ ବି ଆସି, ମୋ ସାନ ଝିଅ ଅଛି, ମୋ ମିସେସ୍ ବି ଆସିଛନ୍ତି, ଆମର ଶଳୀ ବି ଜଣେ ଆସିଛନ୍ତି। ଆମେ 4 ଜଣ ଆସିଛୁ ଏଇ ବିଶ୍ୱାସ, ଆଶା, ବିଶ୍ୱାସ ନେଇ ଏବଂ ମୋର ପୂର୍ଣ୍ଣ ବିଶ୍ୱାସ, ମାଙ୍କ ପାଖକୁ ଆସିଛୁ ମାନେ ନିଶ୍ଚିତ ଆରୋଗ୍ୟ ଲାଭ କରିବୁ।
ଆଚ୍ଛା, ମୁଁ କହିବି ଆପଣଙ୍କୁ ଯେ ଆପଣ ପ୍ରଥମେ ଆସିଛନ୍ତି, ଆମ ଦର୍ଶକ ବନ୍ଧୁ ଏ ଭିଡ଼ିଓ ମାଧ୍ୟମରେ କ'ଣ କହିବେ?
ଯେ ଯେହେତୁ ବିଭିନ୍ନ ପ୍ରକାର ରୋଗ, ଆମେ ତ ରୋଗ ନେଇକି ବଞ୍ଚିଛେ ବାସ୍ତବିକ ପରିବେଶ ଭିତରେ। ତାପରେ ଅସାଧ୍ୟ ରୋଗ ଗୁଡ଼ା ଯୋଉଠି ଡାକ୍ତର ଭଲ କରିପାରୁନାହାନ୍ତି ଏବଂ ସେଇ ଗୋଟେ ଐଶ୍ୱର ଶକ୍ତି ଅଛି ମାଙ୍କ ପାଖରେ, ଯୋଉଟାକି ତାଙ୍କ ସେ ଶକ୍ତି ବଳରେ ଆମେ ଏଇଠି ଆରୋଗ୍ୟ ହେଇଯାଉଛୁ ପୁଣି ବିନା ଖର୍ଚ୍ଚରେ। ତାହେଲେ ଆମେ କାହିଁ ଏ ସୁଯୋଗଟାକୁ ଆମେ ହାତଛଡ଼ା କରିବା? ନିଶ୍ଚିତ ଭକ୍ତମାନଙ୍କୁ ଅନୁରୋଧ, ଏଟାକୁ ପ୍ରଚାର କରନ୍ତୁ, ପ୍ରସାର କରନ୍ତୁ, ଏଇ ଜାଗାକୁ ଆସନ୍ତୁ। ଏ ମାଟିର ପବିତ୍ରତା ଅଛି, ନଥିଲେ ଏତେ ସମାଗମ ହୁଅନ୍ତା ନାହିଁ ଭକ୍ତମାନଙ୍କର। ଆପଣମାନେ ବି ଏଇଠି ବି ଆସିପାରି ନଥାନ୍ତେ ଯଦି ମାଙ୍କର ଯଦି ସେତିକି ଆକର୍ଷଣ ନଥାନ୍ତା।
ମାଙ୍କ ଆଦେଶ
ତେଣୁ ନିଶ୍ଚିତ ରୂପେ ମାହାତ୍ମ୍ୟ ଅଛି ଏବଂ ଆସନ୍ତୁ ଏବଂ ଏଠାରେ ମାଙ୍କର ଆଶୀର୍ବାଦ ପାଇକି ନିଜର ରୋଗମୁକ୍ତ ଶରୀର ରୋଗମୁକ୍ତ କରନ୍ତୁ। ଧନ୍ୟବାଦ।
ନିହାତି ଦର୍ଶକ ବନ୍ଧୁ, ଆପଣ ଦେଖିଲେ ଭାଇଙ୍କର ମୁଖରୁ ଯୋଉ ଏତେ ବହୁତ ଭଲ ଜିନିଷ ବାହାରିଲା ଯେ ବିନା ଶୁଳ୍କରେ ଆସିକି ଏତେ ବିଶ୍ୱାସରେ ରହିକି ଲୋକ ଆସିକି ରୋଗ ବୈରାଗ ଠିକ ହେଉଛନ୍ତି। ଏହା ଏକ ଗୋଟେ ଚମତ୍କାରୀ ଐଶ୍ୱର୍ଯ୍ୟଙ୍କର ଗୋଟେ ଦାନ, ଗୋଟେ ଅଦ୍ଭୁତ ଶକ୍ତି। ତ ଆପଣ ନିହାତି ଆସନ୍ତୁ। ଆମେ ଆଉ କିଛି ଲୋକଙ୍କର ପ୍ରତିକ୍ରିୟା ବି ବୁଝିବା, ସେ କେମିତି ଆସିଛନ୍ତି, କ'ଣ କ'ଣ ତାଙ୍କର ରୋଗର ପ୍ରତିକ୍ରିୟା ହେଇଛି ଆଉ ତାଙ୍କର କ'ଣ ନିବାରଣ ହେଇଛି ଏ ବାବଦରେ। ଚାଲନ୍ତୁ ଆଗକୁ ବଢ଼ିବା। ତ ଦର୍ଶକ ବନ୍ଧୁ, ଆମ ସହିତ ଯୋଡ଼ି ହେଇଛନ୍ତି ଜଣେ ଭକ୍ତ। ତାଙ୍କର କିଛି ମାନସିକ ଥିଲା, ସେ ମାନସିକ କ'ଣ ପୂରଣ ହେଇଛି ନା ନାହିଁ ସେ ବାବଦରେ ପଚାରି ବୁଝିବା। ଭାଇ, ଜୟ ଜଗନ୍ନାଥ। ଆପଣଙ୍କ ନାଁଟା?
ମୋ ନାଁ ଶିବ ବେହେରା, ନଗର ଘର।
ଆଚ୍ଛା, ଆପଣ କୋଉଠୁ ଆସିଛନ୍ତି?
ମୁଁ ନଗରରୁ ଆସିଛି।
ନଗରରୁ ଆସିଛନ୍ତି। କେତେ କିଲୋମିଟର ଡିଷ୍ଟାନ୍ସ ହବ?
10 କିଲୋମିଟର ହବ।
10 କିଲୋମିଟର। ଆଚ୍ଛା, ଯୋଉ ଆପଣ ହାତରେ ଯୋଉ ପଇଡ଼ ଧରିଛନ୍ତି, କନା ଯୋଉ ବନ୍ଧା ହେଇଛି, କ'ଣ ଆକ୍ଚୁଆଲି?
ଏଇଟା ମୁଁ ମାନସିକ କରିବାକୁ ଚାହୁଁଛି।
ଓ, ମାନସିକ କରିବାକୁ ଯାଉଛନ୍ତି। ଆପଣ ମାନସିକ କରିନଥିଲେ ଆଗରୁ?
ନା, ମାନେ ମାନସିକ ପୂର୍ବରୁ ମୋର ଝିଅର କାଶ ଆଉ ଜ୍ୱର ବିଲକୁଲ ଭଲ ହଉନଥିଲା।
ଆଚ୍ଛା, ଆପଣ ଡକ୍ଟର ମାନଙ୍କୁ ବି ଦେଖେଇଥିଲେ?
ମାସେ ଦେଢ଼ ମାସ କାଳ ମୁଁ ଭୁବନେଶ୍ୱର, କଟକ, କାକଟପୁର, ନିଆଳି ଯାଇକିରି ଟୋଟାଲ ଭଲ ହେଲାନି। ଏ ମାଆଙ୍କ ପାଖକୁ ଆସିବାରୁ ଝିଅକୁ ମୁଁ ଗଡ଼େଇ ଦେଲି, ଟୋଟାଲ ମୋ ଝିଅ ପୁରା ଓକେ, ପୁରା କ୍ଲିୟର ମୋ ଝିଅ।
ନିହାତି ଭାବରେ ଦେଖୁଛନ୍ତି ଯେ ଭକ୍ତଙ୍କ ପାଟିରୁ, ତାଙ୍କର ସୁବାଣୀରୁ ନିଜେ କହୁଛନ୍ତି ଯେ ଏତେ ବୁଲେଇ ବାଲିକି ତାଙ୍କ ଝିଅ ପାଇଁ ଯେତିକି ସେ ପ୍ରାର୍ଥନା କରୁଥିଲେ ହଉନଥିଲା, ଠାକୁରଙ୍କ ପାଖକୁ ଆସିଲେ ନିହାତି ସେ ବହୁତ ଟଙ୍କା ବି ଖର୍ଚ୍ଚ କରିଛନ୍ତି।
ବହୁତ ଟଙ୍କା ବି ଖର୍ଚ୍ଚ କରିଦେଇଛି।
ମାଙ୍କ ପାଖରେ ଆସିକି ତାଙ୍କୁ ଯେତେବେଳେ ମାଙ୍କୁ ସମର୍ପିତ କରିଛନ୍ତି, ତାଙ୍କର ପ୍ରତ୍ୟେକ ରୋଗ ବୈରାଗ ସବୁ ଠିକ ହେଇଯାଇଛି। ତ ନିହାତି ଦର୍ଶକ ବନ୍ଧୁ, ଆଉ କିଛି ପ୍ରତିକ୍ରିୟା ଲୋକଙ୍କଠୁ ବୁଝି ନେବା, କ'ଣ ହେଇଥିଲା, କ'ଣ ହେଇଛି ତାଙ୍କର ସମ୍ଭାବ୍ୟ ଜିନିଷ ଏ ବାବଦରେ। ଚାଲନ୍ତୁ ଆଗକୁ ବଢିବା। ତ ଦର୍ଶକ ବନ୍ଧୁ, ଆଉ ଜଣେ ଭଉଣୀ ଆମ ସହିତ ଯୋଡ଼ି ହେଇଛନ୍ତି, ଯିଏକି ମନ୍ଦିର ଆସିଛନ୍ତି। ସେ ପ୍ରଥମେ ଆସିଛନ୍ତି କି ଆଗରୁ କେବେ ଆସିଛନ୍ତି, ଏ ବାବଦରେ ବୁଝିବା। ଭଉଣୀ, ଜୟ ଜଗନ୍ନାଥ। ଯେ ଆପଣ କ'ଣ ପ୍ରଥମେ ଏଠି ଆସିଛନ୍ତି ନା ଆଗରୁ କେବେ ଆସିଛନ୍ତି?
ନାଇଁ, ମୁଁ ଏବେ ପ୍ରଥମେ।
ପ୍ରଥମେ ଆସିଛନ୍ତି?
ଆଜ୍ଞା।
ଆପଣ କେତେ ଦୂରରୁ ଆସିଛନ୍ତି?
ଆମେ 10-15 କିଲୋମିଟର।
10-15, ମାନେ କୋଉ ଜାଗା କୋଉଠୁ ଆସିଛନ୍ତି?
ଆମେ ଆସୁ ପାଇକ ସାହିରୁ।
ପାଇକ ସାହିରୁ। ଆଚ୍ଛା, ଏଇଠି ଆପଣ ଯୋଉ ଆସିଛନ୍ତି, କାହାଠୁ ଶୁଣିକି ଆସିଛନ୍ତି ନା କାହା ସହିତ ଆସିଛନ୍ତି ନା କ'ଣ?
ନା, ଆଗିଲାରୁ ଆସନ୍ତି, ମାନେ ଯେମିତି ଜ୍ୱର ଫର ହେଲେ ଠାକୁରଙ୍କ ନାଁ ଧରିଲେ କମିଯାଏ, ଠାକୁରଙ୍କର ମହିମା ଅଛି, ସେଥିପାଇଁ ଆସୁ।
ଆଚ୍ଛା, ଆପଣ ଭିଡ଼ିଓ ମାଧ୍ୟମରେ ଆମ ଦର୍ଶକଙ୍କୁ କ'ଣ କହିବେ?
ଏଇଟା ଠାକୁରଙ୍କର ବହୁତ ମହିମା ଅଛି। ଆପଣମାନେ ଚାହିଁଲେ ଆସିକି ଏଇଠି ଠାକୁରଙ୍କର ଯାହା ମନସ୍କାମନା ପୂର୍ଣ୍ଣ କରିବା କଥା ଆସି ଏଇଠି କରିପାରିବେ।
ବହୁତ ବହୁତ ଧନ୍ୟବାଦ ଭଉଣୀଙ୍କୁ ଯେ ସିଏ ଆପଣଙ୍କୁ ବି ଜଣେଇଲେ, ଆପଣ ଆସନ୍ତୁ। ତ ବହୁତ ଲୋକଙ୍କର ପ୍ରତିକ୍ରିୟା ବି ଆପଣ ଶୁଣିପାରିଲେ ଯେ ଆପଣ ଏଇଠି ଆସନ୍ତୁ, ଗୋଟେ ଥର ରୋଗର ଉପଚାର ହୁଅନ୍ତୁ ଆଉ ନିହାତି ଆପଣଙ୍କ ବିଶ୍ୱାସ ଆହୁରି ବଢିଯିବ। ତ ଦର୍ଶକ ବନ୍ଧୁ, ଆଉ ଜଣେ ଭଉଣୀ ଆମ ସହିତ ଯୋଡ଼ି ହେଇଛନ୍ତି। ଆକ୍ଚୁଆଲି କ'ଣ ରହିଛି ତାଙ୍କର ଏଇ ବାବଦରେ ପ୍ରତିକ୍ରିୟା? ଭଉଣୀ, ଜୟ ଜଗନ୍ନାଥ।
ଆଜ୍ଞା।
ଆପଣ ଏଠି କେତେ ଦିନ ହେଲାଣି ଆସିଲେଣି?
ମୁଁ ତ ଜମା ଆସିନଥିଲି, ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି। ଆଉ ମୋ ପୁଅ ପାଇଁ, ପୁଅକୁ ବହୁତ ଜ୍ୱର ହଉଥିଲା, ଜ୍ୱର ହଉଥିଲା, ମୋ ଜ୍ୱର ଛାଡ଼ିଲାନି। ସେଥିପାଇଁ ଆମକୁ ସବୁ ଗୋଟେ ମା ଆମର କହିଲେ ଠାକୁରଙ୍କ ନାଁରେ ବତି ଦେ, ତା ଦେହ ଭଲ ହେଇଯିବ। ତ ସେଥିପାଇଁ ତାକୁ ବତି ଦେବାରୁ ତାର 21 ଦିନ ହେଲା। 21 ଦିନ ହେବାରୁ ଆଜି ଆସିଛି ଆଉ। ଆଜ୍ଞା।
ମାନେ ଆପଣ କାହାଠୁ ଶୁଣିକି ଆସିଛନ୍ତି?
ଆଜ୍ଞା।
ଯୋଉ ଜିନିଷରେ ଆପଣଙ୍କୁ ସେ ଭରସା ଆଉ ବିଶ୍ୱାସଟା ଅଛି।
ଆଜ୍ଞା।
ତ ଆପଣ ଏଇଠି ଏତେ ଲୋକଙ୍କୁ ତ ପଚାରିଥିବେ ଯେ କେମିତି କ'ଣ ଲାଗିଛି, କ'ଣ ନାହିଁ, କେତେ ଦୂର କ'ଣ ସମ୍ଭବ ହେଇଛି?
ଆଜ୍ଞା, ସେ ମା ତ ସବୁ କହିନେଇଥିଲେ, ଆମ ବୋଉ ବି ସବୁ ଜାଣିଥିଲେ। ସେଥିପାଇଁ ଠାକୁରଙ୍କର ଗୋଟେ ଭରସା ଯୋଗୁରୁ ସେଥିପାଇଁ ଆସିଛି ଆଉ ପୁଅକୁ ଆଣିକିରି ଆଉ।
ନିହାତି ଆମେ ଚାହିଁବୁ ଯେ ଆପଣଙ୍କ ପରିବାର ଖୁସିରେ ରହୁ, ଆପଣଙ୍କ ପୁଅ ଦେହ ଭଲ ହେଇଯାଉ। ତ ଦର୍ଶକ ବନ୍ଧୁ, ନିହାତି ସେ ଭଉଣୀଙ୍କଠୁ ଶୁଣିଥିଲେ, ସେ ଜଣଙ୍କର ଆଜ୍ଞାରେ ଆସିଛନ୍ତି, ସେ ଏଇଠି ଭଲ ହେବେ ବୋଲି ତାଙ୍କର ବହୁତ ବିଶ୍ୱାସ, ପ୍ରଗାଢ଼ ବିଶ୍ୱାସ ଅଛି। ତ ଆମେ ସେତିକି ଠାକୁରଙ୍କୁ ପ୍ରାର୍ଥନା କରିବୁ ଯେ ଭଗବାନ ତାଙ୍କ ପରିବାରକୁ ଘଣ୍ଟ ଘୋଡ଼େଇକି ରଖନ୍ତୁ, ସେ ଆଗକୁ ବଢ଼ନ୍ତୁ, ତାଙ୍କ ଦେହ ଯେ ଯାହା ବି ରୋଗ ବୈରାଗ ଅଛି ସବୁ ଠିକ ହେଇଯାଉ। ତ ଦର୍ଶକ ବନ୍ଧୁ, ଆଉ ଆମେ କିଛି ଅଲଗା ଲୋକଙ୍କର ବି ପ୍ରତିକ୍ରିୟା ନେବା, କ'ଣ ରହିଛି ତାଙ୍କର ଏଇ ବାବଦ। ଚାଲ। ତ ଦର୍ଶକ ବନ୍ଧୁ, ଆଉ ଜଣେ ଭାଇ ଆମ ସହିତ ଯୋଡ଼ି ହେଇଛନ୍ତି। ଭାଇ ତ କହିବିନି, ସେ ଗୋଟେ ବହୁତ ବଡ଼ ଭକ୍ତ, ବହୁତ ଦୂରରୁ ଆସିଛନ୍ତି। ତ ତାଙ୍କୁ ପଚାରିବା। ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁଟା?
ଗଣେଶ ଜେନା।
ଆପଣ କୋଉଠୁ ଆସିଛନ୍ତି?
ଆମ ସେ ଧନେତ୍ରୀ, କୋଣାର୍କ।
କୋଣାର୍କରୁ ଆସିଛନ୍ତି।
ଆଜ୍ଞା।
ଆଉ ପ୍ରାୟ କେତେ କିଲୋମିଟର ଡିଷ୍ଟାନ୍ସ ହବ?
ହବ 17 କିଲୋମିଟର।
17 କିଲୋମିଟର। ଆଚ୍ଛା, ଯାହା ବି ହଉ, 17 କିଲୋମିଟର ଡିଷ୍ଟାନ୍ସରୁ ଆସିଛନ୍ତି। ତ ଏଇଠି ଆପଣ ପ୍ରଥମେ ଆସିଛନ୍ତି ନା ଆଗରୁ ଆସିଥିଲେ?
ଆଗରୁ ଆସିଥିଲୁ।
ଆଗରୁ ଆସିଛନ୍ତି?
ଆଜ୍ଞା।
ପ୍ରାୟ କେତେ ବର୍ଷ?
ଆଗରୁ ଆସିଥିଲୁ ଆଉ ବର୍ଷ ପାଖାପାଖି।
ବର୍ଷେ ପାଖାପାଖି। ତାମାନେ ଏବେ ଏବେ ଆପଣ ଆସିଛନ୍ତି।
ଆଜ୍ଞା।
ତା କିଛି ପରିବର୍ତ୍ତନ ଆପଣ ଦେଖିଛନ୍ତି ଯେ ମନ୍ଦିର ଯୋଉ ଆର ବର୍ଷରୁ ଏଇ ବର୍ଷ ଭିତରେ କିଛି ପରିବର୍ତ୍ତନ?
ନାଇଁ, କିଛି ନାହିଁ, ଅଳ୍ପ କିଛି କାମ ହେଇଛି ଏତିକି, ଆଉ କିଛି କାମ ହେଇନି।
ଆଚ୍ଛା, ମୁଁ ତ କିଛି କହିବିନି, ମୁଁ ତ ଭକ୍ତମାନଙ୍କ ଉପରେ କହେ ଯେ ଆପଣ ଯଦି ଦର୍ଶକ ବନ୍ଧୁଙ୍କୁ କିଛି କହିବେ କହିବେ, ଯଦି ବାଇଚାନ୍ସ ଆମ ଭିଡ଼ିଓ ମାଧ୍ୟମରେ ସରକାରଙ୍କୁ କିଛି କହିବେ କି ଏ ଜାଗା ବାବଦରେ?
ସରକାର ଯଦି କିଛି ଉନ୍ନତି ପାଇଁ ହାତ ବଢ଼ାନ୍ତେ, ତାହେଲେ ଜାଗାରେ ବହୁତ କିଛି ଉନ୍ନତି ହୁଅନ୍ତା ଆଉ ଆଗରୁ
ଆଚ୍ଛା, କ'ଣ ହାତ ବଢ଼ାନ୍ତେ, କ'ଣ ଆପଣ କହିବେ?
ନା, କ'ଣ ଏଠି ପାଣି ଟିକେ ସୁବିଧା ନାହିଁ କି କୌଣସି ଟିକେ ଅର୍ଥ, ଭକ୍ତମାନେ ସବୁ ଆସୁଛନ୍ତି, ତାଙ୍କ ପାଇଁ ଗୋଟେ ବିଶ୍ରାମ ଘର ନାହିଁ, କିଛି ନାହିଁ ଗୋଟେ, ସେଥି ନେଇକି ତ ଇଏ ଆଉ।
ତ ନିହାତି ମୁଁ କହିବି ଯେ ଆପଣ ଯେତିକି ବି ଲୋକ ଦେଖୁଛନ୍ତି, ଏ ଜିନିଷଟା ସେୟାର କରନ୍ତୁ ଯେ ଏ ଜାଗାରେ ହଜାର ହଜାର ଭକ୍ତଙ୍କର ସମାଗମ ହେଉଛି, ଏଠି ପାଣି ସୁବିଧାଟା ହୋଇପାରୁନି।
ଭକ୍ତମାନେ ପାଣି
ମାନେ ଯଦି ସରକାର ୟା ଉପରେ ଯଦି ଟିକେ ବି ଦୃଷ୍ଟି ପକାନ୍ତେ, ବହୁତ ଭଲ ହୁଅନ୍ତା, ଯେ ବହୁତ ଲୋକ ଉପଚାର ବି ହୁଅନ୍ତେ। ତ ଯୋଉଠି ହଜାର ହଜାର କୋଟି କୋଟି ଟଙ୍କା ସାରି ଦେଉଛନ୍ତି ଲୋକ, ସେ ଜାଗାରେ ବିନା ମୂଲ୍ୟରେ, ବିନା ଶୁଳ୍କରେ ଆସିକି ଏଇଠି ନିଜର ରୋଗ ବୈରାଗ ଠିକ କରୁଛନ୍ତି। ତ ଦର୍ଶକଙ୍କୁ ଆପଣ କ'ଣ କହିବେ ଭିଡ଼ିଓ ମାଧ୍ୟମରେ ଏଇ ଜାଗା ବିଷୟରେ?
ଏ ଜାଗା ତ ଯେତେ କହିଲେ ସରିବନି, ଯେତେ କହିଲେ ସରିବନି। ମାଙ୍କର ବି ମହିମା ଏତେ ଅଛି।
ଆଚ୍ଛା, ଆପଣ କ'ଣ ଭୋଗିଛନ୍ତି, କ'ଣ ଭୋଗୁଥିଲେ ଆଉ କ'ଣ?
ମୁଁ ବହୁତ ଆଡ଼େ ବହୁତ ପଇସା ଖର୍ଚ୍ଚ କଲି, 5 2 ଲକ୍ଷ କଣ ଖର୍ଚ୍ଚ କଲି, ମୋର କିଛି ହେଇପାରିଲାନି। ମାଙ୍କ ଆଶୀର୍ବାଦରେ ମୋର ବହୁତ କିଛି ହେଲା।
ଦେଖିଲେ ଦର୍ଶକ ବନ୍ଧୁ, ଯୋଉଠି ଭାଇ ଆମର 2 ଲକ୍ଷ ଉପରେ ସାରିଥିଲେ, ବହୁତ ଜାଗା ଦୌଡ଼ି ଦୌଡ଼ିକି ତାଙ୍କ ଜୀବନର ଅଧା ପନ୍ଥାର ସରିଯାଇଥିଲା, ସେ ଜାଗାକୁ ଆସିକି ସେ ଗୋଟେ ବର୍ଷରେ ବହୁତ କିଛି ଲାଭ କରିଛନ୍ତି।
ଯୋଉଟା ନ ହେଇପାରୁଥିଲା ମୋର ହେଲା।
ତ ମୁଁ କହିବି ନିହାତି ଆପଣ ଆସନ୍ତୁ।
ବିନା ଶୁଳ୍କରେ, ବିନା ମୂଲ୍ୟରେ ଯୋଉଠି ଆପଣ ଏତେ ବଡ଼ ଉପଚାର ପାଉଛନ୍ତି, ନିଜର ଭକ୍ତି ଭାବକୁ ସମାଗମ କରିକି ଆପଣ ନିଜେ ଆସନ୍ତୁ, ଲୋକଙ୍କୁ ନେଇକି ବି ଆସନ୍ତୁ। ଏ ଜାଗାରେ ବହୁତ କିଛି ଉପଚାର ହେଉଛି। ତ ନିହାତି ପୁଣି ଆଉଥରେ ମିଶିବା ଆଉ ଗୋଟେ ଭିଡ଼ିଓରେ, ଆଉ ଅଲଗା ଅଲଗା ଲୋକଙ୍କ ସହିତ ବି ପଚାରିବା ତାଙ୍କର କ'ଣ ରହିଛି ପ୍ରତିକ୍ରିୟା। ଚାଲନ୍ତୁ ଆଗକୁ ବଢ଼ିବା।
ଓଁ ଶ୍ରୀ ଉତ୍ତିଷ୍ଠ ପୁରୁଷୀ କିଂସ ପିସି ଭୟମୟ କସମ ଉପସ୍ଥିତଂ ଯଦି ଶକ୍ୟମ ଶକ୍ୟଂ ଓଁ ଦୁଂ ଦୁର୍ଗେ ଭଗବତୀ ସମୟ ସ୍ୱାହା। ଅନନ୍ତ କୋଟି ବ୍ରହ୍ମାଣ୍ଡର କରୁଣାମୟୀ ସେ ଜଗତ ଜନନୀ, ତ୍ରିପାପହାରିଣୀ ସେ ସଙ୍କଟ ମୋଚନୀ, ବିଘ୍ନ ବିନାଶିନୀ ସେ ଦୁର୍ଗତ ନାଶିନୀ ମା ଉକୁଳେଇ ଠାକୁରାଣୀଙ୍କ ପାଖକୁ ମୁଁ ଆସିଛି ଆଜି। ମୋ ନାମ ହେଉଛି ଶକ୍ତିକାନ୍ତ ଦୀକ୍ଷିତ। ମୁଁ ହେଉଛି କାକଟପୁର ମା ମଙ୍ଗଳାଙ୍କ ସେବାୟତ। ମୁଁ ଏଠିକି ଆସିଛି, ମୋର କିଛିଟା କାମ ଅଛି। ମୋର ଜଣେ ବନ୍ଧୁ, ତାଙ୍କର ଜ୍ୱରର ଉପଶମ ପାଇଁ ମୁଁ ଏଠିକି ଆସିଛି। ପ୍ରଥମେ ମୋର ଏଠିକି ଆସିବା ମାନେ ଛୋଟବେଳେ, ବହୁତ ଛୋଟବେଳେ ମୁଁ ଆସିଥିଲି ଥରେ ମାଙ୍କ ପାଖକୁ, ଆଉ ସେଠୁ ଧୂପ ନେଇକି ଯାଇଥିଲି ମାଙ୍କ ପାଖକୁ, ଧୂପ ପାଇକି ଯାଇଥିଲି। ସେଦିନଠୁ ଜ୍ୱର କ'ଣ ମୁଁ ଦେଖିନି। ତେଣୁ ମୋର ସେଇ ବିଶ୍ୱାସ ହିସାବରେ ମୋର ଜଣେ ବନ୍ଧୁ, ବଡ଼ ଭାଇ ବନ୍ଧୁ, ମୁଁ ତାଙ୍କୁ ଆଣିକି ଆସିଛି। ତାଙ୍କର ସେମିତି ବହୁତ ଜାଗାରେ ଟେଷ୍ଟ କଲେଣି, କିନ୍ତୁ କିଛି ବାହାରୁନି। କିନ୍ତୁ ତାଙ୍କୁ ମୁଁ ଏଠିକି ଆଣିକି ଆସିଛି, ଆଉ ସେଠି ଏଠୁ ସେ ନିଶ୍ଚିନ୍ତ ଫଳପ୍ରଦ ହେଇକି ଯିବେ ବୋଲି ମୋର 100% ଆଶା। ମା ଉକୁଳେଇଙ୍କ ଉପରେ ମୋର ଭରସା।
ତ ଦର୍ଶକ ବନ୍ଧୁ, ଦେଖିଲେ ଯେ ଭାଇନାଙ୍କର ଯୋଉ ମାନେ ତାଙ୍କର ଯୋଉ ଏକ୍ସପିରିଏନ୍ସ ଅଛି, ସେ ନିଜ ଆପଣଙ୍କ ସାମ୍ନାରେ କହିଲେ ଯେ ମାଙ୍କ ପ୍ରତି ଯୋଉ ଭରସା, ମାଙ୍କ ପ୍ରତି ଯୋଉ ଭକ୍ତି ଭାବ, ସେ ନିଜେ ବି ଜଣେ ପୂଜକ, କାକଟପୁର ମା ମଙ୍ଗଳାଙ୍କର ଜଣେ ସେ ପଣ୍ଡିତ, ସେ ବ୍ରାହ୍ମଣ, ସେ ସେଠି ପୂଜା କରନ୍ତି ଏବଂ ସିଏ ଆସିକି ଏ ଜାଗାରୁ ଉପଚାର ଯଦି ପାଇଛନ୍ତି, ତ ନିହାତି ଭାବନ୍ତୁ ଯେ କ'ଣ ଥିବ ଏଇ ପୀଠର ଶକ୍ତି। ତ ଆପଣ ନିହାତି କହିବି ଆସନ୍ତୁ ଗୋଟେ ଥର। ତ ଭାଇନା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ମାଧ୍ୟମରେ ବହୁତ ଲୋକ ବହୁତ କିଛି ଜିନିଷ ଜାଣିଲେ ବି, ମାଙ୍କର ମନ୍ତ୍ର ଉଚ୍ଚାରଣ ବି ସେ ଶିଖିଲେ, ନିଜ କର୍ଣ୍ଣରେ ସେ ଶୁଣିପାରିଲେ, ତାଠୁ ବଡ଼ କଥା କ'ଣ? ତ ଦର୍ଶକ ବନ୍ଧୁ, ଏମିତି ଭିଡ଼ିଓ ଆମେ ଆପଣଙ୍କୁ ନୂଆ ନୂଆ ଜିନିଷ ଆପଣଙ୍କୁ ନିହାତି ଦେଖେଇବୁ। ତ ଆପଣ ଆସନ୍ତୁ, ଗୋଟେ ଥର ଏଇ ଜାଗାରେ ଦର୍ଶନ କରନ୍ତୁ। ଆଉ ବହୁତ ପ୍ରକାର ଜିନିଷ ବିଷୟରେ ଜାଣିବା ପାଇଁ ଆପଣ ଆମ ଚ୍ୟାନେଲକୁ ଗୋଟେ ଲାଇକ୍, ଗୋଟେ ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ନିହାତି ଭୁଲନ୍ତୁନି। ପୁଣି ମିଶିବା ଆଉ ଗୋଟେ ନୂଆ ଭିଡ଼ିଓ ସହିତ, ସେତିକି ଯାଏଁ ରହୁଛୁ। ଟିଲ୍ ଦେନ୍ ବାଏ, ସତ ଶ୍ରୀ ଅକାଳ, ଜୟ ଜଗନ୍ନାଥ।